ବାହାଘରର ସମୟଟା କଣ କଣ ଦରକାର ହବ? ଟିକେ ଶୁଭ ଲଗ୍ନ ଦରକାର, ତିଥି ଦରକାର, କଣ କଣ ଦରକାର ସେଇଟା ଆମର ଭାଇନାକୁ ଇଏ କରିକି ସଜାଡ଼ି କହିଲେ ସେ ବିବାହ କାର୍ଯ୍ୟ ଆରମ୍ଭ କରିବେ।
ଆମର ହଉଛି ମାର୍ଗଶିର ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥିରେ ଇଏ ବିବାହର ପାଇଁ ଉପଯୁକ୍ତ ସମୟ। ତାପରେ ଅଦିତି ନକ୍ଷତ୍ର ଚନ୍ଦ୍ର କପଡ଼ାରେ ଥିବାରୁ ସିଏ ବି ବିବାହର ପାଇଁ ଉପଯୁକ୍ତ। ଆଉ କାଲି ଗୁରୁବାର ହେବ, ସ୍ନାନ ପାଇଁ ଉପଯୁକ୍ତ। ଭୋଜନ ସନ୍ଧ୍ୟା ସମୟରେ ହେଲେ ବହୁତ ଉତ୍ତମ ହେବ। ଏତିକି ଲଗ୍ନ କଥା ଜାଣିଲେ ନା ଆଉ କଣ କହିବି? ହେଲା ତ ଆପଣ?
ପବିତ୍ର ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀ।